ବ୍ରହ୍ମପୁର ବଡ଼ ମେଡିକାଲରେ ଅଗ୍ନିକାଣ୍ଡ। ମେଡିକାଲର ଚତୁର୍ଥ ମହଲାରୁ ଧୂଆଁ ବାହାରୁଥିବା ସୁରକ୍ଷାକର୍ମୀ ଦେଖିଥିଲେ। ଧୂଆଁ ଦେଖିବା ପରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା କାର୍ଯ୍ୟରେ ଲାଗିଥିଲେ। ଏହା ସହିତ ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଥିଲା। ନିଆଁକୁ ପ୍ରଥମେ 50% ଆୟତ୍ତ କରାଯାଇଥିଲା। ଏବେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଏହା ସମ୍ପୂର୍ଣ୍ଣ ଆୟତ୍ତ ହୋଇଛି। ନିଆଁ ଲିଭାଇବା କାର୍ଯ୍ୟରେ ଚାରିଟି ଟିମ୍ ନିୟୋଜିତ ହୋଇଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ଅଳିଆ ଜମା ହେବା ଘଟଣାକୁ କେନ୍ଦ୍ର କରି ବିଏମ୍ସି ଘେରାଉ କରିଛି ବିଜେପି। ଦାରୁଠେଙ୍ଗରେ 15 ଦିନ ହେବ ଅଳିଆ ପଡୁନଥିବାରୁ ରାଜଧାନୀର ବିଭିନ୍ନ ୱାର୍ଡରେ ଥିବା ଏମ୍ସିସି ଓ ସୈନିକ ସ୍କୁଲ ପଛରେ ଥିବା ଟିଟିଏସ୍ରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ତେବେ ଘଟଣାକୁ ନେଇ ବିଜେପି ବିଏମ୍ସି ଅଫିସ ଘେରାଉ କରିବା ସହିତ ମେୟର ଏବଂ କମିଶନରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଆଗାମୀ 48 ଘଣ୍ଟାର ସମୟ ଦେଇଛି ବିଜେପି। ଯଦି ଏହି ସମୟ ଭିତରେ ଅଳିଆ ନ ଉଠେ, ତେବେ ବିଜେପି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି କହିଛି। ମେୟର ଏବଂ କମିଶନରଙ୍କୁ ରାସ୍ତାରେ ଚଲାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି ବିଜେପି। ଦଶମ ଶ୍ରେଣୀ ବହିରେ ସାଂଘାତିକ ତ୍ରୁଟି। 4 ବର୍ଷ ହେଲା ଭୁଲ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶାରେ ନିର୍ମିତ ମାଛକୁଣ୍ଡ ପ୍ରକଳ୍ପ ସମ୍ପର୍କରେ ବହିରେ ଦିଆଯାଇଛି ଭୁଲ ତଥ୍ୟ। ପ୍ରାୟ 70 ବର୍ଷ ତଳେ ନିର୍ମିତ ଏହି ଜଳବିଦ୍ୟୁତ ପ୍ରକଳ୍ପ ଆନ୍ଧ୍ରର ବୋଲି ଦଶମ ଶ୍ରେଣୀ ପିଲା ପଢୁଛନ୍ତି। 2018 ମସିହାରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ଦଶମ ଶ୍ରେଣୀ ଭୂଗୋଳ ଏବଂ ଅର୍ଥନୀତି ପୁସ୍ତକରେ ପୃଷ୍ଠା ନମ୍ବର 69ରେ ଦେଶର ବିଭିନ୍ନ ଜଳବିଦ୍ୟୁତ ପ୍ରକଳ୍ପର ତାଲିକା ରହିଛି। ପ୍ରଥମେ ମାଛକୁଣ୍ଡ ପ୍ରକଳ୍ପ ବିଷୟରେ ଉଲ୍ଲେଖ କରି ପଛକୁ ଅନ୍ୟ ଚାରିଟି ପ୍ରକଳ୍ପର ନାମ ଦେଖିବାକୁ ମିଳିଛି। ଖୋଲୁନି ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ରହସ୍ୟ। ସାମ୍ନାକୁ ଆସିଲା ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ମାଙ୍କୁ ଶ୍ୱେତା ଦେଇଥିବା ମେସେଜ। ଏଥିରେ ସୌମ୍ୟଜିତ କିଭଳି ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲେ ତାହା ଜଣାପଡ଼ିଛି। ଚାଟ୍ରେ ଶ୍ୱେତା ଲେଖିଛନ୍ତି, 3 ବର୍ଷ ହେଲା ତାଙ୍କ ପଇସାରେ ଅୟସ କରୁଥିଲେ ସୌମ୍ୟଜିତ ମହାପାତ୍ର। ଦୁର୍ଗମ ଅଞ୍ଚଳରେ ମଦମୁକ୍ତି ଅଭିଯାନ। ମୋହନା ବ୍ଲକ ଗୁଲୁବା ପଞ୍ଚାୟତରେ ସରପଞ୍ଚ ରେଜିନା ପ୍ରଧାନଙ୍କ ନେତୃତ୍ୱରେ ଏହା ଆୟୋଜିତ ହୋଇଛି। ମହିଳା ସଂଘର ଶତାଧିକ ମହିଳା ଏବଂ ଅଙ୍ଗନବାଡି କର୍ମୀ ପ୍ଲାକାର୍ଡ ଧରି ଗାଁ ଗାଁ ଯାଇ ମଦ ରନ୍ଧା ଏବଂ ବିକ୍ରିକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଛନ୍ତି। ଏହା ସହିତ ମଦ ବିରୋଧରେ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି। ଖରସ୍ରୋତା ନଦୀରେ ପାଣିକୁ ଡେଇଁ ଜଣେ ଯୁବତୀ ନିଖୋଜ। ଯାଜପୁର ଜିଲ୍ଲା କୁଆଖିଆ ଥାନା ଜୋକଡ଼ିଆ ନିକଟରେ ଖରସ୍ରୋତା ନଦୀର ପାଣିକୁ ଡେଇଁ ଜଣେ ଯୁବତୀ ନିଖୋଜ ହୋଇଛନ୍ତି। ଯୁବତୀ ଜଣକ ଜୋକଡ଼ିଆ ନିକଟ ସରଙ୍ଗପୁର ଗାଁର ଅନିମା ନାୟକ। ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ଲକ୍ଷାଧିକ ଟଙ୍କା ନଷ୍ଟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା କାଇଟିମାଟିଆ ଗାଁରେ ଘଟିଛି ଏପରି ଅଗ୍ନିକାଣ୍ଡ। ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ବିଦ୍ୟାଳୟରେ ନାମଲେଖାରୁ ବଞ୍ଚିତ ହେଲେ ଛାତ୍ର। ପାଠ ପଢ଼ି ନ ପାରିବାରୁ ପ୍ରତିବାଦ କରି ସ୍କୁଲର ଗେଟ୍ ସାମ୍ନାରେ ଛାତ୍ର ଜଣକ ଚଣାମୁଢ଼ି, ବିସ୍କୁଟ, ଚକୋଲେଟ୍ ବିକ୍ରି କରିଲେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ପୁରୁଷୋତ୍ତମପୁର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କୋଭିଡ ସମୟରେ ରୋଷେଇ କରି ଆଜି ଯାଏଁ ପ୍ରାପ୍ୟ ପାଇନଥିବାରୁ ଧାରଣାରେ ବସିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ସ୍ୱୟଂ ସହାୟକ ଗୋଷ୍ଠୀ ଧାରଣାରେ ବସିଛନ୍ତି। 2011 ମସିହା ମେ ମାସରେ 25ଟି ଏସ୍ଏସ୍ଜି ଗ୍ରୁପ୍ କୋଭିଡ ସଂକ୍ରମିତ ଲୋକଙ୍କୁ ରୋଷେଇ କରି ଘରକୁ ଘର ବୁଲି ଖାଇବାକୁ ଦେଇଥିଲେ। ରୋଷେଇ ଖାଦ୍ୟ ବାବଦରେ 15ରୁ 20 ଲକ୍ଷ ଟଙ୍କା ସେମାନଙ୍କୁ ଆଜି ଯାଏଁ ପ୍ରଦାନ କରାଯାଇ ନାହିଁ ବୋଲି ମହିଳାମାନେ କହିଛନ୍ତି। ଅନ୍ୟପଟେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ କେବଳ କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସମୟରେ କରାଯାଉଥିବା ରୋଷେଇ ପଇସା ସରକାରଙ୍କ ତରଫରୁ ଦିଆଯାଇ ନଥିବା କହିଛନ୍ତି। ଘଟଣାସ୍ଥଳରେ ନନ୍ଦୀପଦା ପୋଲିସ ପହଞ୍ଚିଛି। ରୁଚିକା ବିଷୟରେ ପଚାରିବାରୁ ଚାକିରିରୁ ଛଟେଇ। ଆଠଗଡ଼ କଖଡ଼ି ଗାଁର ଗଗନ ବାରିକ ରୁଚିକା ବିଷୟରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପଙ୍କୁ ପଚାରିବାରୁ ତାଙ୍କୁ କେନ୍ଦ୍ର କରି ଆରତୀ ଷ୍ଟିଲ୍ରୁ ଛଟେଇ କରାଦିଆଯାଇଥିବା ଅଭିଯୋଗ ହୋଇଛି। ମନ୍ତ୍ରୀଙ୍କୁ କ୍ଷମା ପ୍ରାର୍ଥନା କଲେ ଚାକିରି ଦିଆଯିବ ବୋଲି କହିଛନ୍ତି ଆରତୀ ଷ୍ଟିଲ୍ କାରଖାନାର କର୍ତ୍ତୃପକ୍ଷ। ସବୁଆଡ଼େ ବନ୍ୟା ଦୁର୍ଦ୍ଦଶାର ଚିତ୍ର। ଏବେ ବି ପରିସ୍ଥିତିରେ ଆସିନି ସୁଧାର। ବହୁ ସ୍ଥାନରେ ଫସଲ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣକୁ ଅପେକ୍ଷା କରିଛନ୍ତି ଲୋକେ। ଗୁହାରି ଜଣାଇବାକୁ ଡଙ୍ଗାରେ ବସି କଣାସ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ 10 କିଲୋମିଟର ବନ୍ୟା ଜଳରେ କଣାସ ବ୍ଲକକୁ ଆସିଛନ୍ତି, ଯାହା ପାଇଁ ସହାୟତା ଦାବିରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ବିପନ୍ନ।
ଛାଡ଼ିଯାଇଛି ବନ୍ୟା, ହେଲେ ଏବେ ବି ଲୋକେ ଆତଙ୍କିତ। ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତ ଦୋହରାପାଟଣା ବୈତରଣୀ ନଦୀ ତଟରେ 200 ଫୁଟର ସୁରକ୍ଷା ବନ୍ଧ ଏବଂ ବାଲିବସ୍ତା ଧସିଯାଇଛି। ବନ୍ଧ ଧୀରେ ଧୀରେ ଧସି ଚାଲିଥିବାରୁ ଆତଙ୍କିତ ହୋଇ ଜଗି ବସିଛନ୍ତି ଗ୍ରାମବାସୀ। ଚଳିତ ବନ୍ୟାରେ ବନ୍ଧରେ ଘଳିଆ ପଡ଼ିଥିଲା। ଜଳସମ୍ପଦ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ନିମ୍ନମାନର ତରବରିଆ ଭାବେ କାର୍ଯ୍ୟ କରାଯାଇଥିବାରୁ ଏପରି ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଧନୁଆ ନଦୀରେ ପ୍ରଳୟଙ୍କରୀ ବନ୍ୟା ଆସିବା ଫଳରେ ପୁରୀ ନିମାପଡ଼ାର 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ 60,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇଥିଲେ। ଏହି ସମୟରେ ସ୍ଥାନୀୟ ପ୍ରଶାସନ ବିପନ୍ନଙ୍କ ନିକଟରେ ପହଞ୍ଚିବାରେ ବିଫଳ ହୋଇଥିଲା। ଆଉ ଏହାର ପ୍ରତିବାଦରେ ବିଜେପି ପକ୍ଷରୁ ଆଜି ତହସିଲ ସମ୍ମୁଖରେ ଅନଶନ କରାଯାଇଛି। 12 ଘଣ୍ଟିଆ କପ୍ତିପଦା ବନ୍ଦ ଡାକରା। ଦୀର୍ଘ ଦିନରୁ ବାରମ୍ବାର ହୋଇଆସୁଥିବା ଦାବିକୁ ପୁଣି ଦୋହରାଇଛି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। କପ୍ତିପଦା ଉପଖଣ୍ଡକୁ ରେଳ ସଂଯୋଗୀକରଣ ଦାବିରେ ଆଜି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଥିରେ ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସହିତ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ମଧ୍ୟ ବନ୍ଦ ଅଛି। ଓଡ଼ିଶାରେ ହେବ ପ୍ରଥମ ରୋଲ୍ ବଲ୍ ଲିଗ୍। ଆଇପିଏଲ୍ ଷ୍ଟାଇଲରେ ହେବ ଖେଳାଳି ଚୟନ। ଏହା ଆସନ୍ତା 27 ତାରିଖରୁ ସେଞ୍ଚୁରିଆନ୍ ୟୁନିଭର୍ସିଟିର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 150ରୁ ଅଧିକ ରୋଲ୍ ବଲ୍ ସ୍କେଚର ଆବେଦନ କରିଥିଲେ। ସେଥିମଧ୍ୟରୁ 102 ଖେଳାଳିଙ୍କୁ ଅକ୍ସନ ମାଧ୍ୟମରେ ଚୟନ କରାଯାଇଛି। ଧନୁଆ ନଦୀରେ ପ୍ରବଳ ବନ୍ୟା ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 15ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଘରେ ବନ୍ୟା ପାଣି ପ୍ରବେଶ କରିବା ଦ୍ୱାରା ବନ୍ୟା ବିପନ୍ନ ଭୋକ ଉପାସରେ ରହିଥିଲେ। ଏହି ସମୟରେ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ସେମାନଙ୍କ ନିକଟରେ ପହଞ୍ଚି ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି।